ଦେହର_ଭୋକ_ପାଇଁ_ବେଳାଭୂମିରେ_ବୁଲୁଛନ୍ତି। ଏକୁଟିଆ_ବୁଲୁଥିବା_ଯୁବକ_ଯୁବତୀଙ୍କୁ_ଟାର୍ଗେଟ_କରୁଛନ୍ତି। ଆଉ ଯଦି କୌଣସି ଯୁବତୀଙ୍କୁ ପାଇଲେ ତାହେଲେ କଥା ସରିଲା। ଏ ଗ୍ୟାଙ୍ଗ ଏବେ ବିଭିନ୍ନ ସ୍ଥାନରେ ବେଶ୍ ସକ୍ରିୟ ଅଛନ୍ତି। ପ୍ରଥମେ ଟଙ୍କା ଲୁଟୁଛନ୍ତି, ପରେ ଇଜ୍ଜତ ନେଉଛନ୍ତି। ନିକାଞ୍ଚ ବେଳାଭୂମିରେ ଜଣକ ପରେ ଜଣେ ଯୁବତୀଙ୍କୁ କଲେ ଦୁଷ୍କର୍ମ। ନେହୁରା ହେଉଥିଲେ ଯୁବତୀ, ମଜା ନେଉଥିଲେ ଜଣକ ପରେ ଜଣେ ଯୁବକ। ଯୁବକ ଯୁବତୀଙ୍କୁ ହଠାତ୍ ଏକୁଟିଆ ଦେଖି ଘେରି ଯାଇଥିଲେ 10 ଜଣ ଯୁବକ। ଜଣେ ଅଶ୍ଳୀଳ ଭାଷାରେ କହୁଥିଲା, ଆଉ ଜଣେ ଭିଡିଓ କରୁଥିଲା, ଆଉ ଜଣେ ସିଧା ଭିଡିଓ ଭାଇରାଲର ଧମକ ଦେଇ ଟଙ୍କା ମାଗିଥିଲା। ଶେଷରେ ଭୁଲ ମାଗିବା ସହ କାକୁତି ମିନତି ହୋଇଥିଲେ ଉଭୟ ଯୁବକ ଯୁବତୀ। ଯାହା ଟଙ୍କା ଥିଲା ଦେଲେ, ହେଲେ ତଥାପି ମନ ମାନିଲାନି। ଆହୁରି ଟଙ୍କା ଦାବି କରି ଫୋନ ପେ'ରେ ଟଙ୍କା ନେଲେ। ତେବେ ଟଙ୍କା ହାତକୁ ଆସିବା ପରେ ଯୁବତୀଙ୍କ ଦେହକୁ ନଜର ପକାଇଥିଲେ ଦୁର୍ବୃତ୍ତ। କିଛି ଯୁବକ ପୁରୁଷ ବନ୍ଧୁକୁ ଟେକି ନେଇ ଆକ୍ରମଣ କରି ଦୂରକୁ ନେଇଗଲେ। ଆଉ କିଛି ଯୁବକ ବାନ୍ଧବୀଙ୍କୁ ମାଡ଼ି ବସିଲେ ଆଉ ଖୁଲମଖୁଲା ଦୁଷ୍କର୍ମ କଲେ। ଜଣକ ପରେ ଜଣେ ଭୋକ ମେଣ୍ଟିବା ଯାଏଁ ଦୁଷ୍କର୍ମ କଲେ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି।
ମୁଁ କିଛି ଜାଣିନି ସାର୍, ମୁଁ ବିଲରେ ଥିଲି, ମୁଁ କ'ଣ ଜାଣି ସାର୍? ଗରିବ ଲୋକ, ଆମ ବିଲ ବାଡ଼ି କାମ କରିବା ଲୋକ, ଆଉ କୁଆଡ଼େ ଯାଇଥିଲା ସାର୍ ମୁଁ କ'ଣ ଜାଣିଛି କି ସାର୍?
କ'ଣ କାମ କରୁଛି କି ସେ?
ପାଠ ପଢ଼ୁଛି, ଆଉ କ'ଣ ତାଙ୍କର ଭଲ ଅସୁବିଧା କ'ଣ କହିପାରିବି ସାର୍?
କିଛି କେବେ କହିବାର ନାହିଁ କୁଆଡ଼େ ଯାଉଛି କ'ଣ କରୁଛି?
ମୁଁ କାହିଁ ପଚାରିବାର ନାହିଁ, ତା ମା ତା ବୁଝୁଥାଏ ତାଙ୍କର।
ସେଇଟା ଯଦି ଆପଣଙ୍କର ଝିଅ ବି କ'ଣ ହେଇଥିଲା, ସେଇଟା କେମିତି ଲାଗିଥାନ୍ତା?
ଦୁଃଖ ଲାଗିଥାନ୍ତା।
ଆପଣ କ'ଣ ଦଣ୍ଡ ଦେବାକୁ ଚାହୁଁଛନ୍ତି?
ସାର୍। ଗଭର୍ଣ୍ଣମେଣ୍ଟ ଯାହା ଦଣ୍ଡ ଦେବେ ତାହା କରିବେ, ଆଉ ମୁଁ କ'ଣ କରିପାରିବି ସାର୍?
ଭୁଲ କାମ କରୁଛି ପୁଅ ହେଲେ।
ତାଙ୍କୁ ଜଣା ସାର୍, ମୁଁ କ'ଣ ଜାଣିଛି କି? ମୁଁ ତ କିଛି ଜାଣିନି ନା।
ଯଦି ଭୁଲ କାମ କରିଥିବ, ଦଣ୍ଡ ପାଇବା ଦରକାର ନା?
ପାଇବନି ଆଉ କ'ଣ, ପାଇବା ବାଧ୍ୟ ସାର୍।
ଝିଅ ପ୍ରତି ଏମିତି କାମଟା ତ ରେପ୍ କରିବାଟା କେମିତି?
ମୋ ଝିଅଟା ହେଇଥିଲେ ସାର୍ ଏମିତି ହେଇତାନି।
ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଦାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍ ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ। ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାନି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେସବୁ ଆମର କଲେକ୍ସନ୍ ହେଇଗଲାନି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯେଉଁ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।
ଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଶେଷରେ ସମ୍ପର୍କରେ ଗୋପାଳପୁର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଅଧିକ ଖୋଳତାଡ଼ ଜାରି ରହିଛି। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 7 ଜଣ ଓ ଆଜି ଆଉ 3 ଜଣଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ଆଜି ଗିରଫ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଫେରାର ପାଇଁ ଉଦ୍ୟମ କରୁଥିଲେ। ଘଟଣାସ୍ଥଳକୁ ଯାଇ ଅଧିକ ଛାନଭିନ କରିବ ପୋଲିସ। ସେ ବିଚ୍ ହେଉ କି ପାର୍କ, ପର୍ଯ୍ୟଟନସ୍ଥଳୀ ହେଉ କି ବେଳାଭୂମି, ସବୁଠି ଏକୁଟିଆ ହୋଇ ବସିଥିବା ଯୁବକ ଯୁବତୀଙ୍କୁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତ। ଆଉ କିଏ ପାଦେ ଆଗକୁ ଯାଇ ଗଣଦୁଷ୍କର୍ମ କରିବାକୁ ପଛାଉନାହାନ୍ତି। ଏନେଇ ଯୁବକ ଯୁବତୀ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।